ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ପାର୍ବଣର ମାସଟି କିପରି ରହିବ ଆପଣମାନଙ୍କ ପାଇଁ, ମେଷ ରାଶିର ନଭେମ୍ବର ମାସିକ ରାଶିଫଳ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ତା ସହିତ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି ସେଥିପ୍ରତି ଦୃଷ୍ଟି ଦେବା। ଏହି ମାସରେ ନବଗ୍ରହ ଆପଣଙ୍କୁ କି ପ୍ରକାର ଫଳ ଦେବାରେ ସକ୍ଷମ ହେବେ ତାହା ମଧ୍ୟ ଜାଣିବା। ଅଶୁଭତ୍ୱ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର ବି ମେଷ ଲଗ୍ନ ହୋଇଥାଏ, ତଥାପି ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଭେମ୍ବର ମାସ ଆରମ୍ଭରେ ମେଷ ରାଶିରେ ନବଗ୍ରହଙ୍କ ସ୍ଥିତି ବିଷୟରେ ଜାଣିବା। ଗ୍ରହମାନଙ୍କର ଗୋଚର କିପରି ଫଳାଫଳ ଦେବ ଆପଣଙ୍କୁ ଏହି ମାସରେ, ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ନଭେମ୍ବର ମାସ କିପରି ରହିବ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ତେବେ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘରେ ଗୁରୁ ବିରାଜମାନ କରୁଛନ୍ତି, ଚତୁର୍ଥ ଘରେ ମଙ୍ଗଳ, ଷଷ୍ଠ ଘରେ କେତୁ, ସପ୍ତମ ଘରେ ବୁଧ ଓ ସୂର୍ଯ୍ୟ, ଅଷ୍ଟମ ଘରେ ଶୁକ୍ର, ଏକାଦଶ ଘରେ ଶନି ଏବଂ ଦ୍ୱାଦଶ ଘରେ ରାହୁ ବିରାଜମାନ କରୁଛନ୍ତି ଏବଂ ସେହି ଗୃହଗୁଡ଼ିକ ଉପରେ ସେମାନଙ୍କର ପ୍ରଭାବ ମଧ୍ୟ ରହିବ। ତେବେ ପ୍ରଥମେ ଜାଣିବା ଆପଣଙ୍କ କ୍ୟାରିୟର, କାର୍ଯ୍ୟକ୍ଷେତ୍ର ଉପରେ ଏହି ନଭେମ୍ବର ମାସରେ ନବଗ୍ରହମାନେ କିପରି ଫଳାଫଳ ଦେବେ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ ଏହି ନଭେମ୍ବର ମାସରେ କ୍ୟାରିୟର କ୍ଷେତ୍ରରେ ସର୍ବାଧିକ ଲାଭ ପାଇବେ, କାରଣ ଶନି ଆପଣଙ୍କର ଏକାଦଶ ଘରେ ଏକ ଭଲ ସ୍ଥିତିରେ ରହିବେ। ଆପଣ ଆପଣଙ୍କ କ୍ୟାରିୟରରେ ଅଭିଜ୍ଞତା ହାସଲ କରିବାରେ ମଧ୍ୟ ସକ୍ଷମ ହେବେ। ଏହା ବ୍ୟତୀତ ନବମ ଘରର ପ୍ରଭୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥିତ ହେବେ, ଯାହାଫଳରେ ଆପଣଙ୍କୁ ସେ କ୍ୟାରିୟରରେ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବେ। ଏହି ଦୁଇଟି ଗ୍ରହଙ୍କର ଭଲ ସ୍ଥିତି ହେତୁ ଆପଣଙ୍କୁ ନୂତନ ଚାକିରି ମଧ୍ୟ ମିଳିବ। ବିଶେଷ କରି ବିଦେଶରେ ଚାକିରି କରିବାର ଅଭିଳାଷ ଆପଣଙ୍କର ପୂରଣ ହୋଇଯିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ଶୁଭ ଖବର ପାଇବେ। ଆପଣଙ୍କର ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିଯିବ, ଯାହାଫଳରେ ଆପଣଙ୍କ ଇନକମ୍ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ଅଛି। ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ ହ୍ରାସ ପାଇଯିବ। ବେରୋଜଗାର ଲୋକମାନଙ୍କୁ ଏହି ମାସରେ ରୋଜଗାର ନିଶ୍ଚିତ ଭାବରେ ମିଳିବ। ଏହି ମାସରେ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆହୁରି ମଧ୍ୟ ଆପଣଙ୍କ କର୍ମକ୍ଷେତ୍ର ଯୋଗୁଁ ଆପଣଙ୍କୁ ଅନେକ ଯାତ୍ରା କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆପଣଙ୍କର ଭଲ ଅର୍ଥ ରୋଜଗାର ହେବ ଏବଂ କ୍ୟାରିୟର ଦୃଷ୍ଟିରୁ ନିଜକୁ ବିକଶିତ କରିବେ। ଷଷ୍ଠ ଘରେ କେତୁଙ୍କ ଉପସ୍ଥିତି ହେତୁ ଆପଣ ଆପଣଙ୍କର ସମସ୍ତ କାମକୁ ଯତ୍ନର ସହିତ କରିବେ। ନଭେମ୍ବର ମାସ 2024 ମସିହାରେ ଆପଣଙ୍କର ସମସ୍ତ ଧ୍ୟାନ କାର୍ଯ୍ୟର ଲକ୍ଷ୍ୟ ପୂରଣରେ ରହିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଏହି ମାସରେ ଆପଣ ଜଣେ ସଫଳ ବ୍ୟବସାୟୀ ଭାବରେ ପରିଚିତ ହେବେ। ଆହୁରି ମଧ୍ୟ ଆପଣମାନେ ଆପଣମାନଙ୍କ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଭଲ ଲାଭ ମଧ୍ୟ କରିବେ। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଏବଂ ବ୍ୟବସାୟରେ ଆୟ ବୃଦ୍ଧି କରିବା ପାଇଁ ଆପଣ ନୂତନ ନୀତି ମଧ୍ୟ ପ୍ରସ୍ତୁତ କରିବେ, ଯାହାଫଳରେ ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କର ଲାଭ ଅଧିକା ରହିବ। ଆପଣଙ୍କର ଯଦି ଅଳଙ୍କାର ବ୍ୟବସାୟ ଥାଏ କିମ୍ବା ବସ୍ତ୍ର ବ୍ୟବସାୟ ଥାଏ, ତାହେଲେ ଆପଣ ଏହି ମାସରେ ଅଧିକ ଲାଭବାନ ହେବେ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଲାଭଦାୟକ ଅର୍ଥ ପାଇବାରେ ଟିକେ ଅସୁବିଧା ହୋଇପାରେ। ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଏହି ମାସରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମଧ୍ୟ ମିଳିବ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ସାହାଯ୍ୟ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଯଦି ଆପଣଙ୍କ ବ୍ୟବସାୟରେ କୌଣସି ଅସୁବିଧା ଥିଲା, ସରକାରୀ କ୍ଷେତ୍ରରୁ ସାହାଯ୍ୟ ପାଇ ଆପଣଙ୍କର ବ୍ୟବସାୟରେ ଥିବା ଅସୁବିଧା ଦୂର ହୋଇଯିବ। ଆପଣମାନଙ୍କ ପିଲାଙ୍କ ସାହାଯ୍ୟରେ ଆପଣଙ୍କର ବ୍ୟବସାୟରେ ଭଲ ଆୟ ମଧ୍ୟ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ନୂତନ ପରିଚୟ ସୃଷ୍ଟି ହେବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତାହେଲେ ଏହି ନଭେମ୍ବର ମାସ 2024 ମସିହାରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଦ୍ୱିତୀୟ ଘରେ ଗୁରୁ ବିରାଜମାନ ହୋଇଛନ୍ତି। ଦ୍ୱିତୀୟ ଘର ହେଉଛି ଆପଣଙ୍କର ଧନର ଘର, ଲାଭର ଘର। ଏହାକୁ ଲକ୍ଷ୍ମୀଙ୍କର ଘର ବୋଲି ମଧ୍ୟ କୁହାଯାଏ। ବୃହସ୍ପତିଙ୍କର ଆପଣଙ୍କର ଦ୍ୱିତୀୟ ଘରେ ଭଲ ସ୍ଥିତି ହେତୁ ଆପଣଙ୍କର ଅର୍ଥ ଆମଦାନୀ ବଢ଼ିଯିବ। ଆପଣଙ୍କର ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ଏହି ମାସରେ ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବେ। ଆପଣଙ୍କର ଅଷ୍ଟମ ଘରେ ଶୁକ୍ରଙ୍କର ସ୍ଥିତି ହେତୁ ଆପଣଙ୍କୁ ଗୁପ୍ତ ଟଙ୍କା ମିଳିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା ଅନ୍ୟ କୌଣସି ଯୋଜନାରେ ଅର୍ଥ ବିନିଯୋଗ କରିଛନ୍ତି, ଆପଣଙ୍କୁ ଅଧିକ ଲାଭ ମଧ୍ୟ ମିଳିବ। ଆପଣଙ୍କ ବ୍ୟବସାୟ ବିସ୍ତାର ଯୋଗୁଁ ଆପଣଙ୍କର ଆମଦାନୀ ଅଧିକ ହେବାରୁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଚାଲୁଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣ ଋଣ ଆଣିଥିଲେ, ଯଦି ଶୁଝି ପାରୁନଥିଲେ, ଏହି ନଭେମ୍ବର ମାସରେ ଆପଣ ଋଣ ପରିଶୋଧ ମଧ୍ୟ କରିଯିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା କାରଣରୁ ଆପଣଙ୍କ ପରିବାରରେ ଖୁସି ବଢ଼ିଯିବ। ଆପଣଙ୍କ ପିଲାମାନଙ୍କର ଚାଲିଥିବା ଅଭାବ ମଧ୍ୟ ଦୂର ହୋଇଯିବ। ଧନର ଅଭାବ ଆପଣଙ୍କ ପରିବାରରୁ ଏହି ମାସରେ ଦୂର ହୋଇଯିବ। ଦେଖନ୍ତୁ, ଆମେ ଯଦି ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଏହି ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ରହୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଆପଣଙ୍କ ଦ୍ୱାଦଶ ଘରେ ରାହୁଙ୍କର ଅବସ୍ଥିତି ହେତୁ ଆପଣଙ୍କୁ ଗୋଡ଼ରେ କିଛି ଯନ୍ତ୍ରଣା ଲାଗିପାରେ କିମ୍ବା ଆପଣଙ୍କୁ ଅନିଦ୍ରା ଭଳି ସ୍ୱାସ୍ଥ୍ୟରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କ ଷଷ୍ଠ ଘରେ କେତୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଏକାଗ୍ରତା ବଢ଼ିଯିବ। କୌଣସି କାମ କରିବା ପାଇଁ ଆପଣଙ୍କର ମନୋବଳ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଉପସ୍ଥିତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। ବିଶେଷ ଭାବରେ ଆପଣଙ୍କୁ କୌଣସି ଗୁରୁତର ରୋଗ ହେବାର ସମ୍ଭାବନା ନାହିଁ। ଯଦି ଆପଣ ନିଜର ଖାଦ୍ୟ ପାନୀୟର ବିଶେଷ ଭାବରେ ଯତ୍ନ ନିଅନ୍ତି, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରେମ ଏବଂ ବିବାହ ସମ୍ପର୍କରେ ଆମେ ଯଦି ଆଲୋଚନା କରିବା, ଏହି ମାସରେ ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିଯିବ। ଆପଣଙ୍କର ଅଷ୍ଟମ ଘରେ ଶୁକ୍ର, ଦ୍ୱିତୀୟ ଘରେ ଗୁରୁ ଏବଂ ସପ୍ତମ ଘରେ ବୁଧ ସୂର୍ଯ୍ୟଙ୍କର ଅବସ୍ଥିତି ହେତୁ ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ବୁଝାମଣା ବଢ଼ିଯିବ। ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଥିଲେ, ଏହି ମାସରେ ଆପଣଙ୍କ ସମ୍ପର୍କ ନୂଆ ମୋଡ଼ ନେଇପାରେ। ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆପଣଙ୍କ ମଧ୍ୟରେ ଚାଲିଥିବା ମତଭେଦ କିମ୍ବା କୌଣସି ଦ୍ୱନ୍ଦ୍ୱକୁ ନେଇ ପ୍ରେମ ସମ୍ପର୍କରେ କୌଣସି ମତାନ୍ତର ଦେଖାଯାଉଥିଲା, ଏହି ସମୟ ମଧ୍ୟରେ ତାହା ଦୂର ହୋଇଯିବ। ବୈବାହିକ ସମ୍ପର୍କରେ ମଧୁରତା ଫେରିଆସିବ।
ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ଚାଲିଥିବା ମତଭେଦ ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଜୀବନସାଥୀଙ୍କ ଠାରୁ ଆପଣ ପ୍ରେମର ଭାବନା ଦେଖିବେ। ଆପଣଙ୍କ ପ୍ରତି ତାଙ୍କର ସମ୍ମାନ ମଧ୍ୟ ବଢ଼ିଯିବ। ଆଉ ଉଭୟଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ରୋମାନ୍ସ ଏବଂ ପ୍ରେମର ବୃଦ୍ଧି ଘଟିବ। ଆପଣ ଉଭୟ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି, କାରଣ ଆପଣଙ୍କ ଚତୁର୍ଥ ଘରେ ମଙ୍ଗଳ ବିରାଜମାନ କରିଛନ୍ତି। ଚତୁର୍ଥ ଘର ହେଲା ଆପଣଙ୍କ ଭୋଗ ବିଳାସର ଘର। ଏହି ସମୟରେ ଦାମ୍ପତ୍ୟ ଜୀବନରେ ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣଙ୍କ ସାଥୀ ଆପଣଙ୍କ ପାଇଁ କିଛି ଗିଫ୍ଟ ମଧ୍ୟ ଆଣିପାରନ୍ତି। ଉଭୟ ପରସ୍ପର ସହିତ ଏକାନ୍ତ ସମୟ ଅତିବାହିତ କରିବେ। ଆପଣଙ୍କ ପାରିବାରିକ ଜୀବନ ଭଲ ରହିବ। ପରିବାରରେ ସୁଖ ଫେରିଆସିବ। ପାରିବାରିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଦେଖନ୍ତୁ, ଆପଣଙ୍କ ପରିବାରରେ ପୂର୍ବରୁ ଚାଲିଥିବା ମତଭେଦ ଶେଷ ହୋଇଯିବ। ଆପଣଙ୍କ ପିଲାମାନଙ୍କର ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ଚାଲିଥିବା ମତାନ୍ତର କିମ୍ବା ଝଗଡ଼ା ଏବେ ମଧୁର ସମ୍ପର୍କରେ ପରିଣତ ହୋଇଯିବ। ସମ୍ପତ୍ତିକୁ କେନ୍ଦ୍ର କରି ଚାଲିଥିବା ବିବାଦ ମଧ୍ୟ ଶେଷ ହୋଇଯିବ। ଯଦି ଆପଣଙ୍କର କିଛି ପୁରୁଣା ସମସ୍ୟା ଥିଲା, ତାହା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଅଧିକ ଆଗ୍ରହ ବଢ଼ିବ, ଯାହାଫଳରେ ଆପଣଙ୍କ ପରିବାରରେ ଧାର୍ମିକ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ଏହି ମାସଟି ଆପଣଙ୍କ ପାଇଁ ସବୁଠାରୁ ଭଲ ମାସ ବୋଲି ପ୍ରମାଣିତ ହେବ। ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ ମଙ୍ଗଳବାର ଦିନ ଆପଣ ହନୁମାନଙ୍କୁ ପୂଜା କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।